ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପାନୀୟ ଜଳ ଯୋଗାଣରେ ଅନିୟମିତତାକୁ ନେଇ ଏମ୍ସିଏଲ୍ ଲିଙ୍ଗରାଜ କ୍ଷେତ୍ର ମହାପ୍ରବନ୍ଧକକୁ ଦାବିପତ୍ର। ଏମ୍ସିଏଲ୍ ଲିଙ୍ଗରାଜ ଖଣିର ପ୍ରାୟ 1 କିଲୋମିଟର ନିକଟବର୍ତ୍ତୀ ତାଳବେଡ଼ା ଉପରସାହି ସୌଭାଗ୍ୟନଗରରେ ପାନୀୟ ଜଳ ସମସ୍ୟା ନେଇ କ୍ଷେତ୍ର ମହାପ୍ରବନ୍ଧକକୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସ୍ଥାନ କୋଇଲା ଖଣି ଅତି ନିକଟରେ ହୋଇଥିବାରୁ ପ୍ରାୟ ଅକ୍ଟୋବର ମାସ ଆଡ଼ୁ କୂଅ ପାଣି ଶୁଖିଯାଇଛି। ତେଣୁ ଲୋକେ ପାଣି ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତି ନିକଟରେ ସେଣ୍ଟ୍ରାଲ କୋଲ୍ କରିଡର ରାସ୍ତା ଥିବାରୁ ଦୈନିକ ହଜାର ହଜାର ଟ୍ରକ୍ ଯିବା ଆସିବା ଯୋଗୁଁ ପୋଖରୀ ପାଣି ଏବଂ ଘରଦ୍ୱାର କୋଇଲା ଗୁଣ୍ଡରେ ଆଚ୍ଛାଦିତ ହୋଇଯାଇଛି। ଆଜକୁ ପ୍ରାୟ 3ରୁ 4 ବର୍ଷ ହେବ ପ୍ରତ୍ୟେକ ବର୍ଷ ଖରାଦିନେ ଏମ୍ସିଏଲ୍ ତରଫରୁ ହେଉଥିବା ପାନୀୟ ଜଳ ଯୋଗାଣର ଘୋର ଅନିୟମିତତା ହେଉଛି ବୋଲି ଅଭିଯୋଗ କରାଯାଉଛି। ଲିଙ୍ଗରାଜ କ୍ଷେତ୍ରର ଜଳଯୋଗାଣ ବିଭାଗରେ ଥିବା ଯନ୍ତ୍ରୀଙ୍କୁ ବାରମ୍ବାର ଏ ବିଷୟରେ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଘର ପାଖାପାଖି କୌଣସି ସରକାରୀ କୂଅ ନାହିଁ। ଏଣୁ ଘର ଚାରିପାଖରେ ପ୍ରାୟ 5-6ଟି ପରିବାର କୂଅ ଉପରେ ନିର୍ଭର କରି ଚଳୁଛନ୍ତି। ଆଜିକୁ ପ୍ରାୟ 4 ମାସରୁ ଉର୍ଦ୍ଧ୍ୱ ହେବ ଏମ୍ସିଏଲ୍ ଲିଙ୍ଗରାଜ କ୍ଷେତ୍ର ଦ୍ୱାରା ଟେଣ୍ଡର କରାଯାଇ ପାଖାପାଖି ଅଞ୍ଚଳକୁ ଜଳଯୋଗାଣ କରାଯାଉଥିଲେ ମଧ୍ୟ ଚଳିତ ବର୍ଷ ଏପର୍ଯ୍ୟନ୍ତ ତାଳବେଡ଼ା ସୌଭାଗ୍ୟନଗରକୁ ଆଦୌ ପାଣି ଦିଆଯାଇ ନାହିଁ। ଏଣୁ ଦୀପତଳ ଅନ୍ଧାର ଭଳି ଧୂଆଁ ଧୂଆଁ ଖାଇ ଅସ୍ତବ୍ୟସ୍ତ ହେଉଥିବା ବେଳେ ପାଣି ଟିକିଏ ପାଇଁ ଡହକ ବିକଳ ହେଉଛନ୍ତି ସୌଭାଗ୍ୟନଗରର ବାସୀ। ଏଣୁ ତୁରନ୍ତ ଉପରୋକ୍ତ ଜଳଯୋଗାଣ ବିଷୟରେ ତଦନ୍ତ କରି କୂଅରେ 2 ଦିନର ଏକ ଟ୍ରାକ୍ଟର ବା ସପ୍ତାହକୁ ଗୋଟିଏ ଟ୍ରକର ଏକ ଟ୍ରିପ୍ ପାଣି ଯୋଗାଇ ଦେଲେ ସେମାନେ ପାନୀୟ ଜଳ ପାଇବାରେ ସକ୍ଷମ ହେବେ। ଅନ୍ୟଥା ଚିଠି ପାଇବାର 8 ଦିନ ମଧ୍ୟରେ ଏମ୍ସିଏଲ୍ ତରଫରୁ କୌଣସି ପଦକ୍ଷେପ ନିଆନଗଲେ ସେମାନେ ବାଧ୍ୟ ହୋଇ କୋଇଲା ପରିବହନ ରାସ୍ତାରୋକ କରିବେ। ସେଥିପାଇଁ ଏମ୍ସିଏଲ୍ର ଯାହା କ୍ଷତି ହେବ ବା ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଏମ୍ସିଏଲ୍ ତରଫରୁ ମହାପ୍ରବନ୍ଧକ ଦାୟୀ ରହିବେ ବୋଲି ତାଳବେଡ଼ା ସୌଭାଗ୍ୟନଗରବାସୀଙ୍କ ପକ୍ଷରୁ ଶ୍ରୀମତୀ ପ୍ରତିଭା ଆଚାର୍ଯ୍ୟ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।